ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 4 ଜାନୁଆରୀ 2023 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ନଜର ପକାଇବା କ'ଣ ସବୁ ଆଜିର ଖବର ରହିଛି। ଲାଗୁ ହେବ ରାଜ୍ୟ ସରକାରଙ୍କ ନୂଆ ନିୟମ, ଆଉ ସ୍କ୍ରାପ୍ ହେବନି ଭିଣ୍ଟେଜ୍ ବା ପୁରୁଣା ଗାଡ଼ି। ରାସ୍ତାରେ ଚାଲିପାରିବ ଭିଣ୍ଟେଜ୍ କାର୍। ସେଥିପାଇଁ ଏକ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏହି ନୂଆ ନିୟମ ଲାଗୁ ହେଲେ ଭିଣ୍ଟେଜ୍ ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଭିଣ୍ଟେଜ୍ ନମ୍ବରର ବ୍ୟବସ୍ଥା କରାଯିବ, ଯାହାର ପଞ୍ଜୀକରଣ ଅବଧି 10 ବର୍ଷ ପର୍ଯ୍ୟନ୍ତ ରହିବ। ତେବେ ପୁରୁଣା ଗାଡ଼ିକୁ ବ୍ୟବହାର କରିବା ପାଇଁ 2021 ଅଗଷ୍ଟ ମାସରେ କେନ୍ଦ୍ର ସରକାର ପରିବହନ କ୍ଷେତ୍ର ଆଇନରେ ଏକ ସଂଶୋଧନ କରିଥିଲେ। ଏହାକୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲାଗୁ କରିବା ପାଇଁ ଯାଉଛନ୍ତି। ସେପଟେ ଏହି ନିୟମ ଲାଗୁ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପୁରୁଣା ଗାଡ଼ି ରଖିଥିବା ଗାଡ଼ି ମାଲିକମାନେ। ବଡ଼ ଖବର, ଏସ୍ବିଆଇ, ପିଏନ୍ବି ଓ ବିଓବି ସହିତ କେଉଁ ବ୍ୟାଙ୍କ ହେବ ପ୍ରାଇଭେଟ? ନୀତି ଆୟୋଗ ପ୍ରକାଶ କଲା ଲିଷ୍ଟ। ଅଗଷ୍ଟ 2019ରେ 10ଟି ବ୍ୟାଙ୍କ ମଧ୍ୟରୁ ଚାରିଟି ବ୍ୟାଙ୍କକୁ ମିଶ୍ରଣ କରାଯାଇଥିଲା, ଯାହାପରେ ଦେଶରେ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ ସଂଖ୍ୟା 27ରୁ 12କୁ ହ୍ରାସ ପାଇଛି। ବର୍ତ୍ତମାନ ଏହି ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ନେଇ କୌଣସି ଯୋଜନା ନାହିଁ। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହି ସମସ୍ତ ବ୍ୟାଙ୍କକୁ ଘରୋଇକରଣକୁ ଦୂରେଇ ରଖିବା ଉଚିତ। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଲିଷ୍ଟରେ କୁହାଯାଇଛି କି ପଞ୍ଜାବ national bank, union bank, Canara bank, SBI, bank of Baroda ଏବଂ ଇଣ୍ଡିଆନ୍ ବ୍ୟାଙ୍କ ସାମିଲ ରହିଛି। ଏହି ଛଅଟି ବ୍ୟାଙ୍କର ଘରୋଇକରଣ ହେବ ନାହିଁ ବୋଲି ସରକାର କହିଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଯେଉଁମାନେ ସରକାରୀ ବ୍ୟାଙ୍କ ଏକତ୍ରୀକରଣର ଅଂଶ ଥିଲେ, ସେମାନଙ୍କୁ ଘରୋଇକରଣରୁ ଦୂରେଇ ରଖାଯାଇଛି। ଆଜି ଓଡ଼ିଶାବାସୀ ପାଇବେ 5G ସେବା। ଓଡ଼ିଶାବାସୀ ପାଇବେ 5G ସେବା। ଦିନକ ପରେ ଅର୍ଥାତ୍ ଆଜି ଭୁବନେଶ୍ୱରରୁ ଏହି ସେବାକୁ ଲଞ୍ଚ କରିବେ କେନ୍ଦ୍ର IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଓଡ଼ିଶାରେ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଓ ଏୟାରଟେଲକୁ ମିଳିଛି ଅନୁମତି। ସେଥିପାଇଁ ଅଟୋମେଟିକ୍ ନେଟୱାର୍କ ପ୍ରସ୍ତୁତି ଶେଷ କରିଛନ୍ତି ଏହି ଦୁଇ କମ୍ପାନୀ ବୋଲି ଖବର ରହିଛି। ସ୍ଥଗିତ ରହିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ, ଫେବୃଆରୀ 15 ପର୍ଯ୍ୟନ୍ତ ଅଟକିଲା। ରାଜଧାନୀ ଭୁବନେଶ୍ୱରରେ ଜୋର ଧରିଥିବା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଏବେ ସାମୟିକ ସ୍ଥଗିତ ହୋଇଛି। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସ୍ଥଗିତ ରହିଥିବା ଜଣାଯାଇଛି। ଆଜି ଅର୍ଥାତ୍ ଗତକାଲି 8 ଦଫା ଦାବି ନେଇ ବିଶାଳ ରାଲି କରିଥିଲେ ଅଙ୍ଗନବାଡ଼ି କର୍ମୀ। ତେବେ ଆଗକୁ ଏନେଇ କ'ଣ ନିଷ୍ପତ୍ତି ଆସିବ, ତାହାକୁ ଅପେକ୍ଷା କରିଛି। ଶ୍ରୀମନ୍ଦିରରେ କମୁଛି ଆୟ, ବଢ଼ୁଛି ଖର୍ଚ୍ଚ। ବ୍ୟୟ ଅଟକଳ ଠାରୁ ଖର୍ଚ୍ଚ ହେଉଛି ଅଧିକ ଟଙ୍କା। ଉଠିଲା ପ୍ରଶ୍ନ, କାହିଁକି ହୁଣ୍ଡିକୁ ଆସୁନାହିଁ ଟଙ୍କା? ସମସ୍ତଙ୍କ ମନରେ ଏକ ଧାରଣା ରହିଛି, ଶ୍ରୀମନ୍ଦିର ରାଜକୋଷରେ ଧନର ଅଭାବ ରହୁନି। କିନ୍ତୁ ଏବେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଅତ୍ୟନ୍ତ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏଠାରେ ଆୟ ତୁଳନାରେ ବ୍ୟୟ ଅଧିକ ହେଉଛି। ହୁଣ୍ଡିକୁ ଆସୁନି ଟଙ୍କା। ଏପ୍ରିଲରୁ ଜୁନ୍ ଭିତରେ ବ୍ୟୟ ଅଟକଳ 1 କୋଟି 80 ଲକ୍ଷ ଟଙ୍କା ଥିବା ବେଳେ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି। ତେବେ ରଥଖଳା ପାଉଣା ବ୍ୟୟ ଅଟକଳ ଥିଲା 15 ଲକ୍ଷ, ଖର୍ଚ୍ଚ ହୋଇଛି 1 କୋଟି 21 ଲକ୍ଷ 81 ହଜାର। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ହୁଣ୍ଡିକୁ ଆସୁନି ଟଙ୍କା ଯାଉଛି କୁଆଡ଼େ ବୋଲି ପ୍ରକାଶ ପାଇଛି। ପକ୍ଷୀ ସହ ଧକ୍କା ହେଲା ବିମାନ, ପାଇଲଟଙ୍କ ସମେତ ଉପସ୍ଥିତ ବୁଦ୍ଧି ଯୋଗୁଁ 170 ଯାତ୍ରୀ ସୁରକ୍ଷିତ। ବିହାରର ପାଟନା ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଏଠାରେ ଗୋ ଏୟାରର ବିମାନ ସହିତ ଏକ ପକ୍ଷୀ ଧକ୍କା ହୋଇଥିଲା। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 170 ଯାତ୍ରୀ ସୁରକ୍ଷିତ ରହିପାରିଛନ୍ତି। ସୂଚନା ଅନୁସାରେ, ଗୋ ଏୟାରର ବିମାନ ମଙ୍ଗଳବାର ବାଙ୍ଗାଲୋରରୁ ପାଟନାକୁ ଆସୁଥିଲା। ଏହି ସମୟରେ ବିମାନର ଡେଣାରେ ଏକ ପକ୍ଷୀ ଧକ୍କା ହୋଇଥିଲା। ବିମାନର ଆଗମନ ସମୟ ପୂର୍ବାହ୍ନ 11ଟା 35 ଥିଲା, କିନ୍ତୁ ପକ୍ଷୀ ଅବତରଣ କରିବା ପୂର୍ବରୁ ଧକ୍କା ଦେଇଥିଲା। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇ ବିମାନଟି ନିରାପଦରେ ଅବତରଣ କରିପାରିଥିଲା। ସିଜ୍ ହେବ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି, ନୋଟିସ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟଙ୍କ ଅନୁମତି କ୍ରମେ ଝାରପଡ଼ା ଜେଲରେ ପହଞ୍ଚି ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ସମ୍ପତ୍ତି ଜବତ କରିବା ନେଇ ତିନି ଜଣଙ୍କୁ ନୋଟିସ୍ ଜାରି କରିଛି ଇଡି। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ସିଜ୍ ହେବ। ଏହା ସହିତ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହଯୋଗୀ ତଥା ପୁରୁଣା ଗାଡ଼ି ବ୍ୟବସାୟର ମାଲିକ ଖଗେଶ୍ୱରଙ୍କ ସମ୍ପତ୍ତି ମଧ୍ୟ ଜବତ କରିବ ଇଡି। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଝାରପଡ଼ା ଜେଲରେ ପହଞ୍ଚି ତିନି ଜଣଙ୍କୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଦ୍ୟୁତ ସରବରାହରେ ସମସ୍ୟା, ବିଭିନ୍ନ ସ୍ଥାନରେ ଅଟକିଛି ଟ୍ରେନ୍। କୋରାପୁଟ ରେଳ ଷ୍ଟେସନ ନିକଟରେ ବିଭିନ୍ନ ଟ୍ରେନ୍ ଅଟକି ରହିଥିବା ଖବର ରହିଛି। ବିଦ୍ୟୁତ ସରବରାହ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିଦ୍ୟୁତ ସରବରାହରେ ବ୍ୟାଘାତ ଯୋଗୁଁ ତିନିଟି ସ୍ଥାନରେ ତିନିଟି ଟ୍ରେନ୍ ଅଟକି ରହିଛି। କୋରାପୁଟରେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ ଅଟକି ରହିଛି। ସେହିପରି ଡୁମୁରିପୁଟ କୋରାପୁଟ ମଝିରେ ଅଟକିଛି ସମଲେଶ୍ୱର ଏକ୍ସପ୍ରେସ ଓ ମାନବର ନିକଟରେ ଜଗଦଲପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଅଟକି ରହିଛି। ରେଳ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବା ବେଳେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ତେବେ ଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ବିଏସ୍ଏଫ୍ ଯବାନଙ୍କ ଗୁଳିରେ ଟଳି ପଡ଼ିଲା ସଶସ୍ତ୍ର ଅନୁପ୍ରବେଶକାରୀ। 22ରେ ଗୁଜରାଟ ଭୱଞ୍ଜ ସେକ୍ଟରରୁ ବିଏସ୍ଏଫ୍ ଯବାନମାନେ ସୀମା ଉଲ୍ଲଂଘନ କରୁଥିବା 22 ଜଣ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ 79ଟି ମାଛଧରା ବୋଟ୍ ଜବତ କରିଥିଲା। ସୀମା ସୁରକ୍ଷା ବଳକୁ ବଡ଼ ସଫଳତା, ଫେଲ୍ ମାରିଲା ପାକିସ୍ତାନର ଷଡ଼ଯନ୍ତ୍ର। ସଶସ୍ତ୍ର ଅନୁପ୍ରବେଶକାରୀଙ୍କୁ ନିହତ କଲେ ବିଏସ୍ଏଫ୍ ଯବାନ। ପଞ୍ଜାବରେ ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ମଙ୍ଗଳବାର ଜଣେ ଅନୁପ୍ରବେଶକାରୀଙ୍କୁ ଗୁରୁଦାସପୁରଠାରେ ଗୁଳି କରିଛନ୍ତି ସୀମା ସୁରକ୍ଷା ବଳ ବିଏସ୍ଏଫ୍। ବିଗୁଡୁଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର। ବିଗୁଡିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଯାହା ପାଇଁ ଆଜି ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ରେଫର କରାଯାଇଛି। ସୂଚନା ମୁତାବକ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ ଥିବା କଥା ଗତକାଲି ପ୍ରକାଶ ପାଇଥିଲା। ଅସୁସ୍ଥ ହୋଇଥିବାରୁ ତାଙ୍କୁ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଗତ 3 ଦିନ ଧରି ଥଣ୍ଡା ଏବଂ ଜ୍ୱରରେ ପ୍ରତାପ ଷଡ଼ଙ୍ଗୀ ଆକ୍ରାନ୍ତ ହୋଇଛନ୍ତି। ଆଜି ଦୁର୍ବଳ ଅନୁଭବ କରିବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ନ୍ୟୁମୋନିଆ ହୋଇଥିବା ସୂଚନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମାସେ ପର୍ଯ୍ୟନ୍ତ ବନ୍ଦ ରହିବ ନିର୍ମାଣ କାମ। ରାଜଧାନୀ ଭୁବନେଶ୍ୱରରେ ଆସନ୍ତା ମାସେ ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନିର୍ମାଣ କାମ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବିଏମ୍ସି ଅଞ୍ଚଳରେ ମାସେ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଯଥାରେ ନିର୍ମାଣ ନାଁରେ ରାସ୍ତାଘାଟ ଖୋଳିବା ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ଜାନୁଆରୀ 5 ପରେ ବିଶ୍ୱକପ୍ ହକିରେ ଭାଗ ନେବା ପାଇଁ ଆସିବେ ବିଦେଶୀ ଖେଳାଳି। ସମୁଦାୟ 16ଟି ଦେଶର ଖେଳାଳି ଚଳିତ ଥର ଅଂଶଗ୍ରହଣ କରିବେ। ଖେଳାଳି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ କେଉଁଠି ରହିବେ, ସେନେଇ ନଅଟି ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉକ୍ତ ହୋଟେଲ ପରିସରରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ ବୋଲି ଖବର ରହିଛି। କୋଟି କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ମିଳିବ 9 ଲକ୍ଷ ଟଙ୍କା, ବ୍ୟାଙ୍କ ଦେଲା ବଡ଼ ସୂଚନା। ଯଦି ଆପଣଙ୍କୁ ମଧ୍ୟ ଅଚାନକ ଟଙ୍କା ଦରକାର ପଡ଼େ, ତେବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ବଡ଼ ଫାଇଦା ଦେଉଛି। ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ପୁରା 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ବଡ଼ ଲାଭ ଦେଉଛି, ଯାହାପରେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କ 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ଅନେକ ଥର ଏପରି ହେଉଛି ଯେ ଆମକୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ର ଆବଶ୍ୟକତା ପଡ଼ୁଛି। ଏବେ ବ୍ୟାଙ୍କ ଆପଣଙ୍କୁ ବିନା ଡକୁମେଣ୍ଟରେ 50,000ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ଫାଇଦା ଦେଉଛି ବୋଲି ଖବର ରହିଛି।
ହୋମ୍ କାର ଲୋନ୍ ଉପରେ କମିପାରେ ସୁଧହାର, ଜାଣନ୍ତୁ କେଉଁ କାରଣରୁ ହ୍ରାସ କରିବ ବ୍ୟାଙ୍କ। ହୋମ୍ କାର ଲୋନ୍ ଉପରେ ଲାଗୁଥିବା ସୁଧହାର ପୁଣି କମିବାରେ ଲାଗୁଛି। କାରଣ ବିମୁଦ୍ରାକରଣ ହେବାର ସମ୍ଭାବନା ଯୋଗୁଁ ସମଗ୍ର ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧହାର କମ୍ କରିପାରନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ରିପୋର୍ଟରୁ ଏହି ସୂଚନା ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏକ ରିପୋର୍ଟରେ କହିଛି ଯେ ବିଶ୍ୱ ବିମୁଦ୍ରାକରଣ ସମ୍ଭାବନା ସହିତ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ହାର ହ୍ରାସ କରିପାରନ୍ତି ବୋଲି ଖବର ରହିଛି। ୟୁକ୍ରେନ କ୍ଷେପଣାସ୍ତ୍ର ମାଡ଼ରେ 400 ରୁଷୀୟ ସୈନ୍ୟ ନିହତ। ୟୁକ୍ରେନର କ୍ଷେପଣାସ୍ତ୍ର ମାଡ଼ରେ ରୁଷିଆର ପାଖାପାଖି 400 ସୈନ୍ୟ ନିହତ ହୋଇଥିବା ସୋମବାର କିଭ୍ ଦାବି କରିଛି। ପୂର୍ବ ୟୁକ୍ରେନରେ ଥିବା ରୁଷୀୟ ସୈନ୍ୟଙ୍କ କ୍ୟାମ୍ପ ଉପରେ କିଭ୍ ସୈନ୍ୟ ଆମେରିକା ଯୋଗାଉଥିବା କ୍ଷେପଣାସ୍ତ୍ରକୁ ମାଡ଼ କରିଥିଲେ। କ୍ରେମଲିନ୍ ବିରୋଧରେ ଏହା ୟୁକ୍ରେନର ଗୋଟିଏ ଦିନରେ ସବୁଠୁ ଘାତକ ଆକ୍ରମଣ। ସୈନ୍ୟ ମୃତ୍ୟୁକୁ ନେଇ ରୁଷିଆରେ ଉତ୍ତେଜନା ପ୍ରକାଶ ପାଇଛି। ସୈନ୍ୟମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିବା କମାଣ୍ଡରଙ୍କୁ ଦଣ୍ଡିତ କରାଯାଉ ବୋଲି ରୁଷୀୟ ଜାତୀୟବାଦୀ ବ୍ଲଗରମାନେ ଦାବି କରିଛନ୍ତି। ଅପରପକ୍ଷରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ସେମାନଙ୍କର ଏକ ଅସ୍ଥାୟୀ ସେନା କ୍ୟାମ୍ପ ଉପରେ ୟୁକ୍ରେନ ଚାରିଟି ମିସାଇଲ ମାଡ଼ କରିଛି। ଏଥିରେ 63 ସୈନ୍ୟ ପ୍ରାଣ ହରାଇଛନ୍ତି। ରାଜ୍ୟର ଆଠଟି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା, ସତର୍କ ହୋଇ ଯାତାୟାତ କରିବାକୁ ଏସ୍ଆରସିଙ୍କ ପରାମର୍ଶ। ବର୍ଷ 2023 ଆରମ୍ଭ ହୋଇଥିଲେ ବି ବର୍ଷ ଆରମ୍ଭରେ ଯେଉଁଭଳି ଭାବେ ଶୀତ ହେବା କଥା ତାହା ହେଉନାହିଁ। ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଗାମୀ 2-3 ଦିନ ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ରାଜ୍ୟର ଆଠଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଏସ୍ଆରସି ପକ୍ଷରୁ ଚିଠିରେ କୁହାଯାଇଛି ଯେ ଆଜି ରାତି ଓ ଆସନ୍ତାକାଲି ଜାନୁଆରୀ 4 ସକାଳରେ କୁହୁଡ଼ି ଦେଖାଯିବ। ତେଣୁ ଦୁର୍ଘଟଣା ଏଡ଼ାଇବା ପାଇଁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେବେ ପୂର୍ବରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପକ୍ଷରୁ କୁହାଯାଇଛି ଯେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ଆଜି ରାତିରେ ଓ ଆସନ୍ତାକାଲି ସକାଳୁ ଘନ କୁହୁଡ଼ି ହୋଇପାରେ। ତେଣୁ କୁହୁଡ଼ି ପାଇଁ ଉପରୋକ୍ତ ଆଠ ସମ୍ଭାବିତ ସ୍ଥାନଗୁଡ଼ିକର ରାସ୍ତାରେ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରାଯିବା ଉଚିତ। ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମୟରେ ଘନ କୁହୁଡ଼ି ଦେଖାଗଲେ ପୋଲିସ ଓ ପରିବହନ ବିଭାଗ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ଏସ୍ଆରସି ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।